କୃଷ୍ଣ ଭଗବାନ କେମିତିକା ନଟକୁଟିଆ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଯିଏକି ଭଞ୍ଜ ମହାରାଜ ଘୁଡ଼ିକି ଶ୍ବରରେ ଯୋଡ଼ିଏ ପଦ।
ଅପୁର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, ତ୍ରିଭଙ୍ଗୀ ମାଠାଣି ଗୋ ତେରଛ ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ ଗୋ, ମୁଖ କି ସଙ୍ଗାତ, ଅପୁର୍ବ ଦେଖିଲି ଆଜ।
ଓ କବି କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ଅପୁର୍ବ ଦେଖିଲି ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି ଆଜ,
ତ୍ରିଭଙ୍ଗିମା ଠାଣି ତେରଛ ଚାହାଣୀ।
ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ।
ରେ ସଙ୍ଗାତ, ମୁଁ କି ଆଜି ଅପୂର୍ବ ଜିନିଷଟି ଦେଖିଲି।
ହଁ, କଣ ଦେଖିଲ?
ଶ୍ରୀକୃଷ୍ଣ ଭଗବାନ ତ୍ରିଭଙ୍ଗିମା ଠାଣିରେ ଛିଡା ହୋଇ 13 ରଥ ମିଶିଲେ କେତେ ମା?
ହଁ ହଁ, 19।
ଶ୍ରୀକୃଷ୍ଣ ଭଗବାନ ଅଣିଲା ପରି ଚାହିଁ ରହିଛନ୍ତି, ଗୋପିକା ମାନଙ୍କୁ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି।
ହଁ ହଁ, ହଁ, ମୁଖ କି ସଙ୍ଗାତ।
ପୂର୍ଣ୍ଣ ଚନ୍ଦ୍ରଜିନୀ ମୁଖ କି ସଙ୍ଗାତ। ରେ ସଙ୍ଗାତ, ଶ୍ରୀକୃଷ୍ଣ ଭଗବାନଙ୍କର ମୁଖଟି ଏମିତି ଦେଖାଯାଉଛି ସତେ କି ପୂର୍ଣ୍ଣିମା ଚନ୍ଦ୍ରକୁ ଜଣିଲା ପରି ଏତେ ଶୋଭା ପ୍ରକାଶ ପାଉଛି।
ହଁ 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 ହଁ
ସେହି ସମୟରେ ଦୂତୀମାନେ ରାଧାଙ୍କୁ ପଚାରିଥିଲେ, ଆଗୋ ରାଧେ, ତମେ କୁଆଡେ ଯାଇଥିଲ ଯେ ସେ କାଳିଆ କୁଶିଆଙ୍କୁ ଦେଖିଲ?
ହଁ, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବିସୁତା ତଟେ ପ୍ରବେଶ ହୋଇଲି।
ଓ
11ରେ ବନ ଆଣନ୍ତେ ସଦନ, 11ରେ ବନ ଗୋ ଆଣନ୍ତେ ସଦନ, ପଥରେ ଭେଟିଲି ସେ ରସିକ ରାଜ ଗୋ, ସେ ରସିକ ରାଜ, ଅପୁର୍ବ ଦେଖିଲି ଆଜ।
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ରବିସୁତ ତଟେ ପ୍ରବେଶ ହୋଇଲି,
11ରେ ବନ ଆନନ୍ଦେ ସଦନ।
ପଥରେ ଭେଟିଲି ସେ ରସିକ ରାଜ।
ଅଗସ୍ତିଙ୍କର ତାତ କିଏ ସେ ମା?
କୁମ୍ଭ ଋଷି।
ରାଧା କଣ କୁମ୍ଭ ଋଷି ଧରିଗଲା କି?
ନା,
ନା ନା, ଅର୍ଥାର୍ଥ କୁମ୍ଭ ବନ୍ଦେ।
ମାଠିଆ।
ରବି ବନ୍ଦେ ସୂର୍ଯ୍ୟଙ୍କର ସୁତ ହେଲା ମା।
ସୂର୍ଯ୍ୟ। ଯମୁନା।
ଯମୁନା ତଟରେ ରାଧା କଣ କଲେ? ମାଠେରି ଧରି ପ୍ରବେଶ ହେଲେ।
ହଁ ହଁ।
11ରେ ବନ ଆନନ୍ଦେ ସଦନ।
ହଁ ହଁ।
ବନ ବନ୍ଦେ ମା।
ଜଳ।
ସଦନ ବନ୍ଦେ ରାଧା ଜଳ ଧରି ଆସିବା ସମୟରେ ପଥରେ ଭେଟିଲେ ସିଏ ରସିକ ରାଜ।
ଗୃହ। ହଁ ହଁ। ହଁ ହଁ।
ରସିକ ରାଜ କି କୃଷ୍ଣ ଭଗବାନଙ୍କୁ ପଥ ମଧ୍ୟରେ ଯେତେବେଳେ ଦେଖିଛନ୍ତି, ଶ୍ରୀକୃଷ୍ଣ ଭଗବାନ ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହୋଇଛନ୍ତି।
ଶ୍ରୀକୃଷ୍ଣ। ହଁ ହଁ। ହଁ ହଁ।
ଆଉ ବୋଧେ କବି ଲେଖିଲେ କଣ ମା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ ତ୍ରିଭଙ୍ଗୀ ମାଛିଡ଼ା, ହରରି ଗଲା ତ୍ରିଗୁଣରେ ପୀଡ଼ା।
ବାବା ହଉ ହଉ
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ରସୁତ ଥିଲା ଗୋ ତହୁଁ ହଜିଗଲା, ମୁଖ ନୋଇଲା ବିରାଟ ତନୁଜ ଗୋ ବିରାଟ ତନୁଜ।
ବିରାଟ ତନୁଜ ବିଚିତ୍ର ଦେଖିଲି ଆଜ।
ଏ
ହଁ।
କବି ଲେଖିଲେ ମା, ଦେଖିଲା ବେଳକୁ ତ୍ରିଭଙ୍ଗୀ ମା ଛିଡ଼ା,
ହର ରିପୁ କଲା ଦ୍ୱିଗୁଣରେ ପୀଢ଼ା,
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା।
ମୁଖ ନୋଇଲା ବିରାଟ ତନୁଜ।
ଯେତେବେଳେ ରାଧାକୃଷ୍ଣ ଭଗବାନଙ୍କୁ ଦେଖିଛନ୍ତି, ଶ୍ରୀକୃଷ୍ଣ ଭଗବାନ ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହୋଇଯାଉଛନ୍ତି।
ହଁ ହଁ। ହଁ।
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା। ହର ବନ୍ଦେ ମା।
ମହାଦେବ।
ମହାଦେବଙ୍କ ରିପୁ ହେଲା ଅର୍ଥାତ ରାଧାଙ୍କୁ କନ୍ଦରବଟୀ ଦ୍ୱିଗୁଣରେ ପୀଡ଼ିତ କଲା।
କନ୍ଦର୍ପ। ହଁ ହଁ।
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା।
ହଁ।
ଚନ୍ଦ୍ରଙ୍କର ସୁତମା ରାଧାଙ୍କର ଯୋଉ ବୁଦ୍ଧି କି ଜ୍ଞାନ ଥିଲା, ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖିବେ କ୍ଷଣିରେ ବୁଦ୍ଧି କି ଜ୍ଞାନ ହଜିଗଲା।
ବୁଧ। ହଁ ହଁ। ହଜିଗଲା।
ମୁଖ ନଇଲା ବିରାଟ ତନୁଜ।
ହଁ।
ବିରାଟ ତନୁଜ କିଏ ସେ?
ଉତ୍ତର।
ରାଧାଙ୍କର ମୁଖରୁ କିମ୍ବା ଉତ୍ତର ମଧ୍ୟ ବାହାରିଲା ବା ବଚନ ମଧ୍ୟ ବାହାରିଲା ନାହିଁ।
ନାହିଁ। ନାହିଁ।
ମୁଖ ନଇଲା ବିରାଟ ତନୁଜ। ଏ ମା ଏଇ ଆଉ ବୋଧେ କବି ଲେଖିଲେ କଣ ମା?
ହଁ। ଶୈଳସୁତପତି ସୁତର ବାହନ ଗୋ ସୁତର ବାହନ, ପୁଚ୍ଛ ମସ୍ତକରେ ବିଶେଷ ଭବନ।
ସଙ୍ଗାତ ଆଜରେ ମିତଣି ବିଚିତ୍ର ଦେଖିଲି ଆଜ।
27 ପତି ସଙ୍ଗତେ ଥିବାରୁ, 27 ପତି ଗୋ ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି
ମୁଲା ଜଗ ପାଇଲି ମୁଲାଜ ବିଚିତ୍ର ଦେଖିଲି ଆଜ।
ଅପୂର୍ବ ଦେଖିଲି।
ଶେଷ ଭୁବନ।
27 ବତୀ ସଙ୍ଗତେ ଥିବାରୁ
ଦୂର ଦେଖି ସଖୀ ପାଇଲି ମୋ ଲାଜ।
ଶୈଳ ବନ୍ଦେ ମା ପର୍ବତ।
ପର୍ବତ।
ଶୈଳ ସୁତା ହେଲେ କିଏ?
ପାର୍ବତୀ।
ପାର୍ବତୀ। ଶୈଳ ସୁତାପତି ପାର୍ବତୀଙ୍କର ପତି ହେଲେ।
ମହାଦେବ।
ଶୈଳ ସୁତାପତି ସୁତ ମହାଦେବଙ୍କର ସୁତ ହେଲେ।
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱରଙ୍କର ବାହନ ଅର୍ଥାତ କୃଷ୍ଣ ଭଗବାନଙ୍କର ମୁଣ୍ଡରେ ମୟୂର ଚନ୍ଦ୍ରିକାଟି ଅତି ଶୋଭାବନ ଦେଖାଯାଏ।
ମୟୂର। ଦେଖାଯାଉଥିଲା।
27 ବତୀ ସଙ୍ଗତେ ଥିବାରୁ 27ରେ ସୀମା ରେବତୀ।
ହଁ ହଁ। ରେବତୀ।
ରେବତୀଙ୍କର ପତି ହେଲେ କିଏ ସେ?
ବଳରାମ।
ଅର୍ଥାତ ଶ୍ରୀକୃଷ୍ଣ ଭଗବାନଙ୍କର ସହିତ ବଳରାମ ଥିବା ଯୋଗୁଁ ରାଧା ଦେବୀ ଦୂରରେ ରହି ଲାଜ ପାଇ ରହିଲେ।
ଲାଜ ପାଇଲେ। ହଁ।
ଶେଷରେ ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି ମା?
8 5 ଧରି କହୁଅଛି ତତେ, ମୁଁ କହୁଅଛି ତତେ।
ସାରି ସୁତ ଭ୍ରାତା ଆଣିଦେବ ମତେ।
ହଉ ହଉ,
ସାରି ସୁତ ଭ୍ରାତା ଆଣିଦେବ ମତେ। 8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ। ସାରି ସୁତ ଭ୍ରାତା ଆଣିଦେବ ମତେ।
ରାଧାବାଣୀ ଶୁଣି ଉପାଇ ଇନ୍ଦ୍ରମଣି, ରାଧାବାଣୀ ଶୁଣି ଉପାଇ ଇନ୍ଦ୍ରମଣି।
ମରେ ସୂତ୍ର ଗୁନ୍ଥି ଦୁତି ହେଲେ ସଜ ଗୋ, ଦୁତି ହେଲେ ସଜ, ଅପୂର୍ବ ଦେଖିଲି ଆଜ। ସତେ ହଉ ହଉ। ଏ କବି ଲେଖିଲେ 8 5 ଧରି କହୁଅଛି ତୋତେ।
ଚାରି ସୁତ ଭ୍ରାତା ଆଣିଦେବେ ମତେ।
8ରେ 5ରେ ମିଶିଲେ ମା, 8ରେ 5 ମିଶିଲେ 13।
13 13 13।
13ରେ ନକ୍ଷତ୍ର ଗଣାରେ କଣ ଅଛି?
ହସ୍ତା।
ଅର୍ଥାତ ଦୂତୀ ମାନେ ତୁମର ହସ୍ତ ଧରି କହୁଛି, ଚାରି ସୁତ ଭ୍ରାତା ଆଣିଦେବୁ ମତେ।
ହଁ। ହଁ।
ଚାରି ଅଛି ମା।
ରୋହିଣୀ।
ରୋହିଣୀ।
ରୋହିଣୀଙ୍କର ସୁତ ହେଲା, ବଳରାମଙ୍କର ଭ୍ରାତ ହେଲେ
ବଳରାମ।
ଶିବ।
ଶ୍ରୀକୃଷ୍ଣ।
କଣ?
ଶିବ।
ବଳରାମଙ୍କର,
ଏବଂ ବଳରାମର ଭାଇ କିଏ ରେ? ଶିବ ନାହିଁ? ବଳରାମର ଭାଇ ଶିବ ନାହିଁ? କିଏ କହତି?
ବଳରାମର ଭାଇ ଶିବ।
ଆମ ଗାଁର
ତମ ଗାଁର ବଳରାମର ଭାଇ ହଉଛି ଶିବ।
ବଳରାମ ଶିବ ତୁ ରଲୋ
ଆରେ ତମର ଗାଁର କଥାଟା କହ ନା ନାଟର କଥା କହ? ଆରେ ବଳରାମଙ୍କର ଭ୍ରାତ ହେଲେ କୃଷ୍ଣ ଭଗବାନ, ଅର୍ଥାତ ଦୂତୀ ମାନେ ସଜ ହୋଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଆଣିବା ପାଇଁ ଗଲେ ମା।
ନାଟ୍ୟ କଥା। ହଁ।
ଚାଲିଗଲେ।
ଏହିଭଳି ତମର ଭାଇନା କୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ, ଆଉ ତମେ ହଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବ। ଇଏ ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ଇଏ ହଉଛି ଚୌପଦୀ। ଏ
ହଁ।
ଆହୁରି କେତେ ନଟ କୁଟ ଜାଣି କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣି କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣି। ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ତାକେ ଅନାଇ ଗୋ, କେତେ
ହଉରେ କେତେ ନଟ କୁଟ ଜାଣି କଳା କନାଇ ମୋ, କେତେ ନଟ କୁଟ ଜାଣି।
କଳା କହ୍ନାଇ ଗୋ।
ଆହୁରି ରାଧା କରନ୍ତେ ଗୋମାନ ଭାଙ୍ଗିବାକୁ ନନ୍ଦନାନ, ରାଧା କରନ୍ତେ ଗୋମାନ ଭାଙ୍ଗିବାକୁ ନନ୍ଦନାନ, କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ
କେତେ ନଟ କୁଟ ଜାଣେ କଳା କନାଇ ମୋର, କେତେ ନଟ କୁଟ ଜାଣେ।
କଳା ରେ। ଦିନକରେ ଶ୍ରୀକୃଷ୍ଣ ଭଗବାନ କାଚରା ବେଶ ଧାରଣ କରି ବିନା ମୂଲ୍ୟରେ ରାଧାଙ୍କୁ କାଚ ପିନ୍ଧେଇ ଦେଇ ପଳେଇ ଆସିଥିଲେ। ଆଉ ଦିନକରେ କଣ କଲେ? ଆହୁରି ଦିନକ ହେଲେ ସବରୀ ବିକି ଗଲେ ଶୁଆ ସାରି, ଦିନକ ହେଲେ ସବରୀ ବିକି ଗଲେ ଶୁଆ ସାରି।
ଶୁଆ ନବା ଶୁଆ, ସାରି ନବା ସାରି।
କି କି ଶୁଆ ଆଣିଛ?
ମୁଁ ଆଣିଛି ଶୁଆ ଆଣିଛି, ଶାଢ଼ୀ ଆଣିଛି, କାଉ ଆଣିଛି, ବଗ ଆଣିଛି, ପେରା ଆଣିଛି, ଆଉ ଚଟେଇ ଆଣିଛି। ଚଟେଇ ଦେଇ
ନାଇଁ ନାଇଁ, ଆଉ ଖଟ ଶୁଆ ଆଣିନ କି?
ନାଇଁ, ସେ ଶୁଆ ଧରା ଦେଲାନି ମତେ। ଚଟେଇ ଆଣିଛି, ଚଟେଇ ଦେଇକି।
କୁଣ୍ଢେଇ
ଆମ ରାଧାକୁ
ହଁ, କଣ୍ଢେଇ ଆଣିଛି।
ହେଲେ ରାଧାକୁ ଚଟେଇ ଦେଲେ କେତେ, କୁଣ୍ଢେଇ ଦେଲେ କେତେ?
କଣ୍ଡେଇ ଦିଅ।
କୁଣ୍ଢେଇକି ଦେଲେ 50, ଆଉ ଚଟେଇ ଦେଲେ 100।
ହଁ, ନାଇଁ ନାଇଁ, ବେଶୀ ରେଟ୍ ହେଇଯାଉଛି, କୋଉଟା ହେଲେ କରନ, ତମେ ଧରି ପଳ।
ଆମ ରାଧାକୁ ଚଟେଇ ଦିଅ।
ଧରି ପଳେଇ। ହଉ, ନ ରଖିଲେ ଆଉ କୋଉ ଗାଁକୁ ନହେଲେ ଯିବି। ଆଉ
ଆହୁରି ଦିନକ ହେଲେ ସବରୀ ଗୋ ବିକି ଗଲେ ଶୁଆ ସାରି, ଆହୁରି ଦିନକ ହେଲେ ସବରୀ ଗୋ ବିକି ଗଲେ ଶୁଆ ସାରି। ଆହୁରି ରାଧାଙ୍କୁ
ରାଧାକୁ ଦେଇ ଆସିଲେ, ରାଧାକୁ ଦେଇ ଆସିଲେ ମୂଲ୍ୟ ନ କହି ଗୋ, କେତେ ନଟ କୁଟ ଜାଣେ କଳା କନାଇ ଗୋ, କେତେ ନଟ କୁଟ ଜାଣେ। କହ୍ନେଇ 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 କହ୍ନେଇ, କୋଉଠି ଅଛୁ ଧନ ଆରେ ଧାଇ ରେ, କୋଉଠି ଅଛୁ ବାପ ଆରେ ଧାଇ, କୋଉଠି ଅଛୁ ଧନ ଆରେ ଧାଇ ରେ, କୋଉଠି ଅଛୁ କୃଷ୍ଣ ଆରେ ଧାଇ। ଯଶୋବତୀ ରାଣୀ ସାଜିବାଇ ଆଣି ଖୋଜେ ଘରେ ଘରେ ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ। ଯଶୋବତୀ ରାଣୀ ସାଜିବାଇ ଆଣି ଖୋଜେ ଘରେ ଘରେ ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, ହେଲେ ଉତ୍ତର ତ ପାଇ ନାହିଁ। କୋଉଠି ଅଛୁ ବାପ ଆରେ ଧାଇ ରେ, କୋଉଠି ଅଛୁ କୃଷ୍ଣ ଆରେ ଧାଇ, କୋଉଠି ଅଛୁ ଧନ ଆରେ ଧାଇ ରେ, କୋଉଠି ଅଛୁ ବାପ ଆରେ ଧାଇ।
ବାୟା, ଆରେ ଦିନକରେ କୃଷ୍ଣ ଭଗବାନ,
ବାୟା ବୋଲି କହୁନ ଏବେ। ଏବେ ମୁଁ କୃଷ୍ଣପରା ରେ।
ହଁ ହଁ, ଦିନକରେ କୃଷ୍ଣ ଭଗବାନ ଶବରୀ ବେଶ ଧାରଣ କରି ରାଧାଙ୍କୁ ବିନା ମୂଲ୍ୟରେ ଶୁଆ ସାରି ଦେଇକିରି ପଳେଇ ଆସିଥିଲେ।
ହଁ ହଁ, ଧାରଣ କରି ଶୁଆ ସାରି ଦେଇ ଆସିଥିଲେ। ଠିକ।
ଆଉ ଦିନକର କଣ କଲିଛନ୍ତି?
କଣ କରିଛନ୍ତି?
ଆହୁରି ଦିନକ ହେଲେ ମାଲିଆନି ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ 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 ଫୁଲ।
ଫୁଲ ଫୁଲ ଫୁଲ।
କି କି ଫୁଲ ଆଣିଛ?
ମୁଁ ଆଣିଛି ଗୋଲାପ ଆଣିଛି, ଗଜରା ଆଣିଛି, ଗେଣ୍ଡୁ ଫୁଲ ଆଣିଛି, ଟୁକୁଳା ଫୁଲ ଆଣିଛି, ମଲ୍ଲି ଫୁଲ ଆଣିଛି, କେତେ ପ୍ରକାର ଫୁଲ ଆଣିଛି।
ଗୋଲାପ ଫୁଲ କେତେ?
ଗୋଲାପ ଫୁଲ ଗୋଟେ ନେଲେ 20।
ଏତେ ରେଟ୍?
ଏତେ ରେଟ୍ ବୋଲେ ଗୋଲାପ ଫୁଲ।
ଆଉ ରଜନୀଗନ୍ଧା କେତେ?
ରଜନୀଗନ୍ଧା 50।
ତାହେଲେ ମାଳରୁ ଦିଅ।
ଦେବି, ରାଧାକୁ ଦେବି, ଦେଇଦବା।
ଏ ଆହୁରି ଦିନ ହେଲେ ମାଲିଆଣୀଙ୍କ ଫୁଲ ବିକି ଗଲେ ପୁଣି, ଆହୁରି ରାଧା ଗଳେ ଫୁଲ ହାର,
ହଁ,
ହୋ ହୋ
ଆହୁରି ରାଧା ଗଳେ ଫୁଲ ହାର ଦେଲେ
ହାର ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣି, କଳା କନାଇ ମୋର କେତେ ନଟ କୁଟ ଜାଣି।
ନଟ ମୋର। ରାଧେ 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 ରାଧେ। ଏ
ପୁରା ମୂର୍ଚ୍ଛା ହେଇଗଲା।
ଏ ହେ, ପାଟି ପକାଅ ରେ, ପାଟି ପକାଅ ରେ, କୁଆଡ଼େ ପାଟି ପକାଅ, କୁଆଡ଼େ ପାଟି ପକାଅ, ପାଟି ପକାଅ ରେ।
ମୁଁ କରିପାରିବିନି, କିଏ କରିବେ? ଏଇ ଦିନେ କୃଷ୍ଣ ଭଗବାନ ମାଲିଆଣୀ ବେଶ ଧାରଣ କରି ରାଧାଙ୍କୁ ବିନା ମୂଲ୍ୟରେ ରାଧାଙ୍କର ଗଳାରେ ଫୁଲହାର ଲଗେଇଦେଲେ।
ହଁ ହଁ ହଁ, ଧାରଣ କରି ଲଗେଇଦେଲେ।
ରାଧାଙ୍କର ଗଳାରେ ଫୁଲହାର ଲଗେଇ ଦେଇକିରି ପଳେଇଆଇଲେ।
ପଳେଇ ଆସିଲେ।
ଠିକ
ଆଉ ଦିନକରେ କୃଷ୍ଣ କଣ ହେଲେ?
କଣ ହେଲେ?
କଣ କଲେ?
ଏ ଆଉ ଦିନକରେ କୃଷ୍ଣ କଣ କଲେ? ଆହୁରି ନା ପିତୁଣୀ ବେଶେ ଗଲେ, ରାଧା ପାଦେ ଲାକ୍ଷା ଦେଲେ।
ନାପିତୁଣି ବେଶେ ଗଲେ, ରାଧା ପାଦେ ଲକ୍ଷା ଦେଲେ। କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ କେତେ ନଟ କୁଟ ଜାଣି, କଳା କନାଇ ମୋର କେତେ ନଟ କୁଟ ଜାଣି। ଆସ ହେ ଜାନକୀ ସଜାଇବୁ ତୁମ କେଶକୁ, ଆସ ହେ ଜାନକୀ ସଜାଇବୁ ତୁମ କେଶକୁ, ଯମୁନା ଜଳରେ ଗାଧୋଇବୁ ଜି ତୁମକୁ, ସୁବାସ ଜଳରେ ଗାଧୋଇ ଦେବୁ ତୁମକୁ।
ଏ
ଏ ହକି ପକାଅ ରେ, ଏଇଟା ହକି ପକାଅ। ସେ ପାଟି ପକେଇଥିଲା, କଣ କଲେ?
ଆଉ ଦିନକରେ କୃଷ୍ଣ କଣ କଲେ? ନାପିତୁଣୀ ମାନେ ଭଣ୍ଡାରୁଣୀ।
ଭଣ୍ଡାରୁଣୀ। ହଁ
ଆରେ ଭଣ୍ଡାରୁଣୀ ବେଶ ଧାରଣ କରି ରାଧାଙ୍କର ଗୋଡରେ ଅଳତା ଲଗେଇଦେଲେ।
ହଁ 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 ହଁ,
ଶେଷରେ କଣ କହିଲେ କୃଷ୍ଣ ଭଗବାନ?
କଣ କଲେ?
ପରିଶେଷରେ କଣ ହେଇକିରି ଗଲେ?
କଣ
କଣ ହେଲେ?
ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ। ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷା ଦେହି,
ମାନ ଭିକ୍ଷାಂ ଦେହି
ମାନ ଭିକ୍ଷା ଦେହି।
ରେ ଅଭିମାନିନୀ ରାଧା, ଦିଅ ଧାନ ଭିକ୍ଷା ଦିଅ।
ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମାତିଲେ।
ହଉ ହଉ।
ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମାତିଲେ। ନଣଦ ଗଞ୍ଜଣା ସହି ନ ପାରିଣ ଯମୁନାକୁ ଗଲେ ନୀର ଆଣି। ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ରାଇ ବଡ଼ ପ୍ରେମିକା ଚତୁରୀ ରାଧିକା, ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା। ନିଦ ନାହିଁ ରାତିରେ ରାଧାଙ୍କ ଆଖିରେ, ନିଦ ନାହିଁ ରାତିରେ ବାଜି ଆଖିରେ। ରାଧେ ବଡ଼ ପ୍ରେମିକା ଚତୁରୀ ରାଧିକା, ରାଇ ବଡ଼ ପ୍ରେମିକା ଚତୁରୀ ରାଧିକା। ହରେ କୃଷ୍ଣ ରାଧେ କୃଷ୍ଣ।
ବାଜି ଶୋଇଲା ଖଟରେ ନିଆଁ ଲାଗିଗଲା ଜଟରେ, ବାଜି ଶୋଇଲା ଖଟରେ ନିଆଁ ଲାଗିଗଲା ଜଟରେ, ବାଜି ଶୋଇଲା ରେଳରେ ନିଆଁ ଲାଗିଗଲା।
ମୂର୍ଖ, ପେଣ୍ଡୁ ପେଣ୍ଡୁ ପେଣ୍ଡୁ
ପେଣ୍ଡୁରେ।
ଆଉ ମାନ ଭିକ୍ଷା ମାଗିନେଲେ ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆରେ ବଜାର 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 ବାଇଦ ବଜା, ଆରେ ବଜାର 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 ବାଇଦ ବଜା। ଆମର ଆଇ ଯେ ହୋଇବେ ରାଜା ରାମ ରାଜା, ଆମର ଆଇ ଯେ ହୋଇବେ ରାଜା ରାମ ରାଜା। ଆରେ ବଜାର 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 ମହୁରି ବଜା, ଆରେ ବଜାର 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 ମହୁରି ବଜା। ଆମର ଆଇ ଯେ, ଆମର ଆଇ ଯେ ହୋଇବେ ରାଜା ରାମ ରାଜା, ଆମର ଆଇ ଯେ ହୋଇବେ ରାଜା ରାମ ରାଜା, ରାମ ରାଜା, ରାମ ରାଜା, ରାମ ରାଜା, ରାମ ରାଜା।
ଏହିଭଳି କୃଷ୍ଣ ଭଗବାନ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ହଁ ହଁ।
ଆଉ ତମେ ହଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବେ।
ହେଇଥିବ।
ତମେ ହଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବ। ତେଣୁକରି ତମେ ଯୋଉ ଅର୍ଜୁନ ନିକଟକୁ ଫଳ ଧରିକିରି ଆସିଛ ମା, ସେଇ ଫଳଟାକୁ ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ। ଚାଲ, ଅର୍ଜୁନ ବୀର ବର୍ତ୍ତମାନ ନାସ୍ତି କରୁଛନ୍ତି, ତମର ଫଳକୁ ଗ୍ରହଣ କରିବେ ନାହିଁ।
ଗ୍ରହଣ କରିବିନି।
ଚାଲ, ଆରେ ଯ ଚାଲ। କୁଆଡ଼େ ଆସିଲ?
ଆସିଛି ମୁଁ।
ଆଁ?
ଆସିଛି।
କୁଆଡ଼େ?
ପ୍ରୀତି ପାଇଁ।
ଏ ଥ ଥ ଥ ଥ ଥ। କୁଆଡ଼େ ଆସିଛ?
ପ୍ରୀତି ଭାବ ନେଇ ଆସିଛି।
ପ୍ରୀତି ଭାବ ନେଇ?
ତମେ ଯାଇକି ଅର୍ଜୁନକୁ କୁହ।
ମୁଁ କରିବି।
କଣରେ?
ମୁଁ କରିବି।
କଣଟା କରିବୁ?
ଚିଚି।
ହେ,
କି ମାଇ ପିଲା ଗାଡ଼ି
ନାଇଁ, ପ୍ରୀତି।
ବାଲା କି ସଲ।
ନାଇଁ ଗୋ, ଥରେ କହିଲେ ଦର୍ଶନ କରିବା ପାଇଁ, ତାପରେ କହିଲେ ଦୁଇ ଚାରି ପଦ କଥା ବି ବୋଲି କହିଲ।
ହଁ ହଁ। ହଁ, ହଁ।
ଏବେ କହୁଥିଲ ବର୍ତ୍ତମାନ ଗୋଟିଏ ଫଳ ଆଣିଛି ବୋଲି।
ଆଣିଥିଲି।
କିନ୍ତୁ ବର୍ତ୍ତମାନ ତମେ କଣ କହୁଛ?
ପ୍ରୀତି ପାଇଁ ଆସିଛି। ମାନେ ବିବାହ କରିବି ଅର୍ଜୁନକୁ।
ପ୍ରୀତି ପାଇଁ? ଓହୋ, ଅର୍ଜୁନଙ୍କୁ
ବିବାହ କରିକି ଚାଲିଯିବି।
ବିବାହ କରିକିରି ଚାଲିଯିବ?
ହଁ।
ଆଜ୍ଞା।
ହଁ।
ଆରେ ଜେମା ଆପଣଙ୍କର ପାଖକୁ କାହିଁକି ଆସିଛନ୍ତି ଜାଣିଛନ୍ତି?
କାହିଁକି?
ଆପଣ ଜାଣିପାରୁନାହାନ୍ତି?
ନା।
I love you.
ହେ! କଣ କହିଲ?
ତମ ପାଖକୁ
हम तो प्यार करने वाले, दुनिया से न डरने वाले, दुनिया से न डरने वाले, प्यार करने वाले को जलाएंगे,
ବାह,
ଏ!
प्यार।
में जिएंगे मर जाएंगे, प्यार करने वाले को